ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଗକୁ ଆସୁଛି ଦୂର୍ଗା ପୂଜା, ସେଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ କାମ ଚାଲିଛି ଜୋରସୋରରେ ଦୂର୍ଗା ପୂଜା ପାଇଁ। ବାଉଁଶ ଗଦା ହେଇଛି ରାସ୍ତା ଉପରେ ଏଇଟା। ପୁରା ଦେଖନ୍ତୁ ବାଉଁଶ ବନ୍ଧା ଚାଲିଛି। ଦୂର୍ଗା ପୂଜା ରହିଲା ମାସେ 4 ଦିନ, ମୋତେ ଯାହା ଲାଗୁଛି ମାସେ, ଆଜିଠାରୁ ମାସେ 4 ଦିନ, କିନ୍ତୁ କାମ ଚାଲି। ଦୂର୍ଗା ପୂଜା ମେଢ଼ ହେଉଛି, ଦୂର୍ଗା ପୂଜା। ମାନେ ସବୁ କାମ କରୁଛନ୍ତି। ଆପଣମାନେ ଭାଇନା କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଘର? ଦୀଘା। ଦୀଘା, ବାଲେଶ୍ୱର ଦୀଘା। ହଁ, ଏଥର କ'ଣ ଡିଜାଇନ୍ କ'ଣ ହେବ ଜାଣିଛ? ଜାଣିନ? ଅଛନ୍ତି ପଡ଼ିଆରେ ଅଛନ୍ତି ଲୋକ, ପଚାରିଲେ କହିବେ। ହଁ, ତିଆରି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଚାଲିଛି କାମ ଜୋରସୋରରେ। ବିରାଟ ବଡ଼ ହେଉଛି ଏଥର, ଆରମ୍ଭ ହେଇଗଲାଣି। ଫ୍ରେମ୍ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ତିଆରି ଚାଲିଛି ଜୋରସୋରରେ। ଜୋର କାମ ଚାଲିଛି। ଆଜି ହେଉଛି ସେପ୍ଟେମ୍ବର 4 ତାରିଖ, ଅକ୍ଟୋବର ମାସରେ ପୂଜା। ପୂଜା ଏଇଠି ହେବେ ମା, ତିଆରି ଚାଲିଛି ପୁରା। ଦେଖନ୍ତୁ ଏଇ ଜାଗାରେ ହେବେ। ଆଜିଠୁ କାମ ଚାଲିଲାଣି, ଦେଢ଼ ମାସ ପୂର୍ବରୁ, 2 ମାସ ପୂର୍ବରୁ କାମ ଚାଲିଛି। ବର୍ତ୍ତମାନ 2 ମାସ ଭିତରେ କାମ ସରିବ। ତାର କ'ଣ ଡିଜାଇନ୍ ହେଉଛି ଜଣା ନାହିଁ, 2 ମାସ ଭିତରେ କାମ ସରିବ। 2 ମାସରେ ସରିଯିବ କାମ। ବାଉଁଶ କଟା ହେଉଛି ସବୁ, ମେସିନ୍, କାଠ ଗଦା ହେଇଛି ସବୁ, ବଟମ୍ ଦେଖନ୍ତୁ, ବଟମ୍ ଗଦା ହେଇଛି। ମଉସା, ପୂଜା କେତେ ତାରିଖ? ଦୂର୍ଗା ପୂଜା 12 ତାରିଖ। କିନ୍ତୁ କାମ ପୁରା 2 ମାସ ଆଗରୁ ଚାଲୁଛି ନାଇଁ? କ'ଣ ଗେଟ୍ ହେବ ଏଥରକ? ମନ୍ଦିର। କେଉଁ ମନ୍ଦିର? ଓହୋ, ତାଙ୍କର କିଏ ଅଛନ୍ତି? କଥା ହେଇ ହେବ? କମିଟିର କିଏ ଅଛନ୍ତି? କେଉଁଠି ମରା ହେଇନି? କ'ଣ ତିଆରି ହେବ? ଅଛି କିଛି ମରା ହେଇଛି ଡିଜାଇନ୍?
କମିଟି ଅଫିସ
ଅଛି ତ? ହଉ, ଦେଖିଦେବି। ଆଉ ଦେଖନ୍ତୁ, ଆଉ ଟିକେ ଟିକେ ଆଗେଇଲେ ମୁଁ ଆପଣମାନଙ୍କୁ ଆଣି ଦେଖେଇବି। ଏ ଦୋକାନ ଯେଉଁ ଅଛି ଉଠିଯିବ, ପୂଜା ଆରମ୍ଭ ହେଇଗଲେ ଉଠିଯିବ। ଜବରଦସ୍ତ କାମ ଚାଲିଛି। ଦେଖିବେ ଆଉ 10-15 ଦିନ ପରେ ଦେଖିବେ ପୁଣି କେତେ ଡେଭଲପ୍ ହେଇଯାଇଥିବ।